ଭାଇ ଭାଇ ଭାଇ, ଟିକେ ରୁହ ରୁହ ରୁହ, ବ୍ରେକ୍ ଧର।
ସ୍କୁଲରେ ଝିଅ ପିଲାମାନଙ୍କର ପାଇଁ ବିଶେଷ କରି ଆଉ ସବୁ ପିଲାମାନଙ୍କ ପାଇଁ ଟଏଲେଟ୍ସ ଆଉ କ୍ଲାସରୁମ୍, ଏହା ମେନ୍। ପିଲାମାନେ ଭଲ କରି ଏଠି ପାଠ ପଢ଼ନ୍ତୁ। ଏହା ଯାହା ଖର୍ଚ୍ଚ ହବ, ସେ ଖର୍ଚ୍ଚ ସରିଲେ ଏଟା ହେଲା 13 ଲକ୍ଷ ଟଙ୍କା, 13 ଲକ୍ଷ।
ମାଧବଙ୍କ କ୍ଷେତ୍ର କଣ୍ଟିଲୋରେ ଆଜି ବହୁତ ଖୁସିର କଥା ଯେ ସମସ୍ତେ ଯାହା ଆମର କଣ୍ଟିଲୋର ନିବାସୀମାନେ ସମସ୍ତେ ରିକ୍ୱେଷ୍ଟ କଲେ ଯେ ଖଣ୍ଡପଡ଼ା ଆଉ କଣ୍ଟିଲୋକୁ ରେଲୱେ କନେକ୍ଟିଭିଟି ହେବା ଦରକାର। ତ ସେଇ ବିଷୟରେ ଆଜି ନିଷ୍ପତ୍ତି ନିଆଗଲା ଯେ କଣ୍ଟିଲୋ ଖଣ୍ଡପଡ଼ା ରେଲୱେ ଲାଇନ୍ କନେକ୍ଟିଭିଟି, ଯାହାକି ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍କୁ କନେକ୍ଟ କରିବ, ତାରି ଉପରେ ଖୁବ୍ ଶୀଘ୍ର ଗୋଟେ ପ୍ରୋଜେକ୍ଟକୁ ଆରମ୍ଭ କରିବା, ଯାହା ସେଇ କାମଟା ଆରମ୍ଭ କରିବା। ତାପରେ କେମିତି କ'ଣ ସେଟାକୁ ପ୍ରୋଗ୍ରେସ୍ କରିବ, ନିଶ୍ଚିତ ଭାବେ ସେଟାକୁ ଆଜି ନି ତ କାଲି ସେଇ କନେକ୍ଟିଭିଟି ଯେମିତି ଆସୁ, ସେ ବିଷୟରେ ନିଷ୍ପତ୍ତି ନିଆଗଲା। ତାପରେ ସରସ୍ୱତୀ ଶିଶୁ ମନ୍ଦିରକୁ ଏକ୍ସଟ୍ରା କ୍ଲାସେସ୍ ଆଉ ଟଏଲେଟ୍ସର ନିର୍ମାଣ ପାଇଁ ମଧ୍ୟ ନିଷ୍ପତ୍ତି ଆଜି ନିଆଗଲା। ଆଉ ବହୁତ ଖୁସିର କଥା ଯେ ପୋଷ୍ଟ ଅଫିସ୍ ପାଇଁ ଲୋକଙ୍କର ମନରେ ବହୁତ ଶ୍ରଦ୍ଧା ଅଛି ଯେ ପୋଷ୍ଟ ଅଫିସ୍ ଜରିଆରେ କେମିତି ତାଙ୍କୁ ଗୁଡ଼ାଏ ଫ୍ୟାସିଲିଟିଜ୍ ମିଳୁଛି, ଯାହା ମୋଦିଙ୍କ ଗ୍ୟାରେଣ୍ଟି ଅଛି। ମୋଦିଙ୍କ ଗ୍ୟାରେଣ୍ଟି ହେଲା ଓଡ଼ିଶାକୁ ବିକଶିତ ରାଜ୍ୟ କରିବା। ମୋଦିଙ୍କ ଗ୍ୟାରେଣ୍ଟି ହେଲା ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ କେମିତି ମାଗଣା ଚାଉଳ ଆଉ 5 ବର୍ଷ ଦିଆଯାଉ। ସେ ଦେଇ ଆସିଛନ୍ତି, ଏବେ ମଧ୍ୟ 5 ବର୍ଷ ଆଉ ମାଗଣା ଚାଉଳ ଦେବେ। ମୋଦିଙ୍କ ଗ୍ୟାରେଣ୍ଟି ଅଛି ପ୍ରତ୍ୟେକ ଘରକୁ କେମିତି ପାଣି ବ୍ୟବସ୍ଥା, ପାଇପ୍ରେ ପାଣି ବ୍ୟବସ୍ଥା ପହଞ୍ଚୁ, କେମିତି ପ୍ରତ୍ୟେକ ଗରିବ ଘରକୁ ପକ୍କା ଘର ମିଳୁ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଏ ବିଷୟରେ ମଧ୍ୟ ସବୁ ଜାଗାରେ ଚର୍ଚ୍ଚା।